ହେଲା, ସବୁ କହିଦେଲି, ଆଉ କିଛି କହିପାରିବିନି। ଗାଡ଼ି ତ ଆକ୍ସିଡେଣ୍ଟ ହେଲା, ଗଲା, ଝିଅଟା ମଲା। ଆଉ ଟିଚର ଥିଲା।
ଝିଅ କ'ଣ କରୁଥିଲେ ମା?
ଟିଚର କାମ କରୁଥିଲେ।
8 ବର୍ଷ ଅଛି। ପୁରୀ ଯାଇନଥିଲେ, ଯିବେ ବୋଲିକିରି ଯେ ଆମର ଇଏର ଲିଙ୍ଗରାଜ ମନ୍ଦିରରେ ସବୁ ଏମିତି କିଣୁଥିଲା।
ଲିଙ୍ଗରାଜ ମନ୍ଦିର।
ଟିକାନି କାନ୍ଥଟା ଥିଲା, ସେ ଆଇଲା ସ୍ପିଡ଼ରେ, ନୂଆ ଗାଡ଼ିଟା ପୂଜା କଲା, ଆଣିଲା, ମରଣ କରିଦେଲା। ମଦ ଖାଇଲା, ସେ କୁଆଡ଼େ ଅଛି ନା ରହିଛି ନା କ'ଣ ହେଇଛି ଆମେ ଜାଣିନୁ।
ମଦ ଖାଇଛି ନାଇଁ କି?
କେଣ ଖାଇଛୁ କହୁଛନ୍ତି, ମୁଁ ଜାଣିନୁ। ଆମେ ତ ତାପରେ ଆଇଲୁ, ମୁଁ ରାତିରେ ଆଇଲି ନା, ମୁଁ ଆଉ କିଛି ଜାଣିନି। ତା ବାବା ଆଉ
ତାଙ୍କର ପୁଅ ଝିଅ କେତେ?
ପୁଅଟା, ଗୋଟେ ପୁଅଟେ, ଗୋଟେ ଝିଅ। ପୁଅଟା ସିଆଡ଼େ ବେଙ୍ଗଲୋରରେ ରହୁଛି, ଝିଅଟା ଆଇଛି ଅଛି ଅନୁଶ୍ରୀ ପଢ଼ିଛନ୍ତି ସେ ହସ୍ପିଟାଲରେ। ଦୁଇ ଜଣ ଯାକ ମାଡ଼, ଇଏ ମରିଗଲା, ସିଏ ଗାତରେ ପଡ଼ିଗଲା। ଗାତରେ ପଡ଼ି ଗୋଡ଼ ହାତ ସବୁ ଛିଣ୍ଡିକିରି ପଡ଼ିଛି ସେ ଅସିଏରେ। ଆଉ କ'ଣ କହିବି ଆଜ୍ଞା? ତା ନିଶ୍ଚୟ ନିଶ୍ଚୟ ନ ଶିଖିଲେ ସମସ୍ତଙ୍କୁ ସେମିତି କରିବେ ଯେ ଯଦି ଜଣକୁ ଯଦି ଆମେ ଛାଡ଼ିଦେବା, ସମସ୍ତଙ୍କୁ ସେ ସେମିତି କରିବ। ତାର ଆକ୍ସନ୍ ତମମାନେ ନେବ। ଆଉ କ'ଣ କହିବାକୁ? ହଁ, ପୁଅ ଝିଅ ଦୁଇଟାକୁ ଛାଡ଼ି ଦେଇକି ପଳେଇଲା। ହେଲା ବାପା, ଯାଉ ବାପା, ଆଉ ମୁଁ କିଛି କହିପାରିବିନି।
ଝିଅ ତ ଆହୁରି ଚାରି ପାଞ୍ଚ ଜଣ ଥିଲେ।
8 ଜଣ ଆଜ୍ଞା ଆସିଥିଲେ ଆମେ।
7-8 ଜଣ ବ୍ରହ୍ମପୁର ଆସିଥିଲୁ। 7 ଜଣ ଭିତରେ ଆମେ ନଥିଲୁ, ଆଉ ତିନି ଚାରି ଜଣ ଥିଲେ। ତିନି ଚାରି ଜଣକୁ ଆମ ଜୁଇଁକି ବି ମାଡ଼ ହେଇଛି, ଆଉ ନାତୁଣୀକି ବି ଟିକେ ମାଡ଼ ହେଇଯାଇଛି। ଆଉ ତାଙ୍କ କିଛି ଅସୁବିଧା ନାହିଁ, ଟିକେ କ୍ୟୁର ହେଇଯିବ। କିନ୍ତୁ ଆମର ଝିଅଟାକା ସାଫା ଇଏ ହେଲା। ଆଉ
ନାତୁଣୀ କୋଉଠି ଅଛନ୍ତି?
ବ୍ରହ୍ମ ଏବେ ଏଇଠି ଅଛନ୍ତି ବର୍ତ୍ତମାନ। ହଁ।
ଏମାନେ ସବୁ ରୁହନ୍ତି କୋଉଠି? ଝିଅ କୋଉଠି ରୁହନ୍ତି?
ହଁ।
ଆସିଥିଲେ ବୁଲିବା ପାଇଁ?
ହଁ, ବୁଲିବାକୁ ଆସିଥିଲେ, ଡାଙ୍ଗ ଦେଖିବାକୁ ପୁରୀ ଯିବେ, ଡାଙ୍ଗ ଦେଖିକିରି ଆସିବେ।
ହଁ।
ହଁ, ତୁଳସୀ ନଗର।
ବ୍ରହ୍ମପୁର ତୁଳସୀ ନଗର।
ହଁ।
ଆଜ୍ଞା, ଶ୍ରାଦ୍ଧ ଦେବାକୁ ଆସିଥିଲେ କି?
ହଁ, ସେଠି ଶ୍ରାଦ୍ଧ ଦେଇକି ଡାଙ୍ଗ ଦେଖେଇଦେବ, ଶ୍ରାଦ୍ଧ କରିବା ବୋଲି ଆସିଥିଲେ।
ଜଣ ଆସିଥିଲେ ସେମାନେ? ଝିଅ
ଝିଅ, ତାଙ୍କର ହଜବେଣ୍ଡ, ତାପରେ ଝିଅଟି, ଆଉ ତିନି ଚାରି ଜଣ।
ଭାବେ ଦୁଃଖଦାୟକ, ପରିବାରର ଅପୂରଣୀୟ କ୍ଷତି।
ସାର୍, ଗୋଟେ କଥା ହଉଛି, ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କୁ ଏମିତି ଧକ୍କା ଦେବା, ଏ ଘଟଣା ଗୋଟେ
ମୁଁ ତ ଏବେ ଚାହୁଁଛି, କିନ୍ତୁ ନିଶ୍ଚିତ ଭାବେ ଦୁଃଖଦାୟକ ଏଭଳି ବେପରୁଆ ଭାବେ ଗାଡ଼ି ଚଲା।
ସାର୍।